ଆଜି ମୁଁ ତୁମ ସାଙ୍ଗରେ ସୁଜି ରସଗୋଲା ପିଠା ସେୟାର କରିବି। ଏବେ ମୁଁ ପାଣି କିଛିଟା ଗରମ ହେବା ପାଇଁ ଦେଇଦେଇଛି, ସେଥିରେ ଚିନି କିଛିଟା ଶିରା ହେବା ପାଇଁ ଦେଇଦେଲି। ଏବେ ବିଲ କାମ ସରିଯାଇଛି ତ ଆଉ ଏଲା ଫାଙ୍କା, ମାନେ ଟାଇମ୍ ଫାଙ୍କା, ପିଲାମାନେ ସ୍କୁଲ ଚାଲି ଯାଇଛନ୍ତି ସମସ୍ତେ। ଏବେ ମୋତେ ଲାଗିଲା ଚିନିଟା ମାନେ କମ୍ ହେଇଯିବ, ପାଣିଟା ବୋଧେ ଅଧିକ ହେଇଯିବ, ସେଥିପାଇଁ ଆଉ ଟିକେ ଚିନି ଦେଇଦେଲି। ତାପରେ ଆମ ତିନିଟା ଗୁଜୁରାତି ମଞ୍ଜିକାକୁ ମୁଁ ଗୁଣ୍ଡ କରିକି ଦେଇଛି ଆଉ ଚୁପାକାକୁ ଏମିତିରେ ଦେଇଛି। ଆମର ଗୁଜୁରାତି ଗୁଣ୍ଡଟା ଦେଲେ ଶିରାର ବାସ୍ନାଟା ଟିକେ ଭଲ ଆସିବ କହିଦେଲି। ଆଉ ଶିରା ଆମର ପାଖାପାଖି ରେଡ଼ି ହେଇଗଲା। ଏତେ ମୁଁ ଶିରାଟାକୁ ଏତେ ବହଳିଆ କରିନାହିଁ। ଏବେ ଓହ୍ଲେଇ ଦେଲି। ତାପରେ ମୁଁ ସେଇ ତାଟିଆଟା ମାପରେ ମୁଁ ସୁଜି ଆମ ସେ ତାଟିଆଟାରେ ଅଧା ଅଛି, ସେଇ ହିସାବର ମୁଁ କ୍ଷୀରଟା ବି ତିନିଥର ସେ ତାଟିଆଟାରେ ଅଧା ଅଧା ତିନିଥର। ଏବେ କ୍ଷୀରଟାକୁ କିଛି ସମୟ ଫୁଟେଇ, ମାନେ କ୍ଷୀରଟାକୁ ଟିକେ ଫୁଟେଇ ନେବି। କ୍ଷୀରଟାରେ କିଛି ବି ଦେଇନି, ଖାଲି ଅଳ୍ପ ଟିକେ ଚିନି ଦେଇଛି ଆଉ ଘିଅ ପାଖାପାଖି ହାଫ୍ ଚାମଚ ପାଖାପାଖି ହେବ ଦେଇଛି। ଆଉ ଚିନି ମାନେ ଟେଷ୍ଟ ହିସାବରେ ଚିନି ଦେଇଛି। ନାଟାରେ ଅଧା ମାନେ କ୍ଷୀର ଯେ ମାପରେ ଦେଇଛି, ସେଇ ମାପରେ ଆମର ସୁଜିଟା ବି ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ ଓ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଓ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଆଉ ଦେଇକି ଏବେ ସୁଜିଟା ଆମର ବହଳିଆ ହେଇ ଆସିଲା ଆଉ ଅଳ୍ପ ସମୟ ପରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯିବ। ମାନେ ବିଲ କାମରେ ବ୍ୟସ୍ତତା ଭିତରେ ମୁଁ ଘରେ କିଛି ବି ତିଆରି କରିପାରେନି, କେବଳ ଭାତ ତରକାରୀ ଛଡ଼ା ଆଉ କିଛି କରିପାରେନି। ଆଉ ଏବେ ବିଲ କାମ ଆମର ଟୋଟାଲ୍ ସରିଯାଇଛି, ଅଳ୍ପ ଟିକେ ଚାଷ କରାହେଇଛି। ଆମର ଜନ୍ତୁଣି ପାଖାପାଖି ହେଇ ଆସିଲା, ଆଉ ଅଳ୍ପ ସମୟ ପରେ ମୁଁ କାଢ଼ି ନେବି। ଏବେ ଓହ୍ଲେଇ ଦେବି। ହେଇଗଲା ଆମ ଜନ୍ତୁଣି। ଏବେ ପ୍ଲେଟଟାରେ ମୁଁ କାଢ଼ି ନେଲି। ଆଉ ଟିକେ ଏବେ ପାଣି ହାତ ନେଇନି। ଆଉ ଦେଇକି ଏବେ ଆମ ଛୋଟିଆ ଛୋଟିଆ ରସଗୋଲା ଟାଇପ୍ର ମୁଁ ତିଆରି କରିନେବି। ଏବେ ଆମର ଗୁଡ଼ୁ ସ୍କୁଲରୁ ଚାଲି ଆସିଲେ, ଆସିକି ପାଖରେ କହୁଛନ୍ତି, "କି ତିଆରି କରୁଛ, କି ତିଆରି କରୁଛ?" ପାଖରେ ବସିଛନ୍ତି, ତାଙ୍କ ତ ବଦମାସି ଏକ୍ସଟ୍ରା। ମୁଁ ତିଆରି କରୁଛି, ସେଇଠୁ ଗୋଟେ ଗୋଲ ନେଇକି ପାଟିରେ ପସେଇଦେଲେ, କହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ତାପରେ ଏଇ ଦେଖ କେତେ ସୁନ୍ଦର ଆମ ରସଗୋଲା ଟାଇପ୍ର ଗୋଲ। ଏଇପରିକା ମୁଁ ସବୁଗାକୁ ତିଆରି କରିନେବି। ଆମର ପାଖାପାଖି ଗୋଲ କରି ସରେଇଦେଲି। ଦେଖ କେତେ ସୁନ୍ଦର ଦେଖାଯାଉଛି ପ୍ଲେଟଟାରେ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଶିରାରେ ମୁଁ ଗୋଟେ ଗୋଟେ କରି ସବୁକୁ ଛାଡ଼ିଦେବି। ଶିରାରେ ମୁଁ ସବୁଗାକୁ ଛାଡ଼ିଦେଲି, ଆଉ କିଛି ନାହିଁ, 2 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବି। ଦେଖ ଆମର ରେଡ଼ି ହେଇଗଲା। ଏବେ ମୁଁ ଗରମ ଗରମ ଟେଷ୍ଟ କରି ଦେଖିବି। ଆଉ ଏବେ ମାନେ ଟେଷ୍ଟ କରି ଦେଖୁଛି, ବହୁତ ହି ସୁନ୍ଦର ଲାଗୁଛି। ଆମର ଗୁଡ଼ୁ ଖାଇସାରିଲେ, ଖାଇସାରିକି ଦୋକାନ ପଳେଇ ଯାଇଛନ୍ତି। ଆଉ ମୁଁ ଏବେ ଟେଷ୍ଟ କରୁଛି, ବହୁତ ସୁନ୍ଦର ଲାଗୁଛି। ଖାଇ ଚାଲିଛି, ମାନେ ଏତେ ଟେଷ୍ଟି ଲାଗୁଛି, ସାଙ୍ଗେ ସାଙ୍ଗେ ମାନେ ଖାଇ ଚାଲିଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଖାଇତେ ଲାଗିଯାଇଛି। ତାପରେ ଗୁଡ଼ୁ ଜେଜେମା ମାନେ ମଧ୍ୟ ଖାଇସାରିଛନ୍ତି ଆଉ ଆମ ଲିସା ମଧ୍ୟ ଖାଇସାରିଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହବ। ବାଏ।